ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା ମଗୁଶୁର ମାସ ଗୁରୁବାର ସ୍ପେଶାଲ ପିଠା ରେସିପି। ଉପରଟା ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ଭିତରଟା ଖାଇବା ପାଇଁ ପୁରା ତୁଳା ପରିକା ନରମ ଲାଗିବ। ମାଣବସା ଗୁରୁବାର ଦିନ ଅତ୍ୟଧିକ କାମର ବ୍ୟସ୍ତତା ଭିତରେ କମ୍ ସମୟରେ ଏହି ପିଠା ବନିଯିବ ଏବଂ ମାଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। ଅରୁଆ ଚାଉଳ ନେବା ଗୋଟେ ଗିନା, ଓଜନରେ ହେବ 250 ଗ୍ରାମ। ଘରେ ଯେଉଁ ଅରୁଆ ଚାଉଳରେ କି ଆମେ ପିଠା ପଣା କରିଥାଉ, ସେଇ ଅରୁଆ ଚାଉଳକୁ ନେବା। ଆପଣଙ୍କ ପାଖରେ ଯଦି ବାସମତୀ ଅରୁଆ ଚାଉଳ ଅଛି, ତାକୁ ବି ମଧ୍ୟ ନେଇପାରିବେ। ମୁଗ ଡାଲି ନେବା 125 ଗ୍ରାମ। ଆମେ ଅରୁଆ ଚାଉଳ ନେଇଛେ 250 ଗ୍ରାମ, ତାର ଅଧା 125 ଗ୍ରାମ ଆମେ ମୁଗ ଡାଲି ନେବା। ମୁଁ ଛୋଟ ଦାନା ମୁଗ ଡାଲି ବ୍ୟବହାର କରିଛି, ଆପଣମାନେ ଗୋଟା ମୁଗରେ ମଧ୍ୟ ବନେଇ ପାରିବେ। ଆପଣମାନେ ଚାହିଁଲେ ଚାଉଳକୁ ଅଲଗା ବତୁରେଇବେ, ମୁଗ ଡାଲିକୁ ଅଲଗା। ହେଲେ ମୁଁ ଗୋଟେ ଜାଗାରେ ନେଇ ବତୁରିବା ପାଇଁ ଦେଇଛି। ଏଗାକୁ ଏବେ 2ରୁ 3 ଥର ଭଲ କି ଧୋଇ ନେବା। ଚାଉଳ ଓ ମୁଗ ଡାଲିକୁ ଆମେ ଏବେ 2 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଓ ମୁଗ ଡାଲି ବହୁତ ସୁନ୍ଦର ଭାବରେ ବତୁରିକି ଫୁଲି ଯାଇଛି। ଏବେ ଏଗାକୁ ଆମେ ଗ୍ରାଇଣ୍ଡର ଜାରରେ ଟ୍ରାନ୍ସଫର କରିଦେବା ଏବଂ ଅଳ୍ପ ଟିକେ ଆମେ ପାଣି ଦେଇକି ଏଗାକୁ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆଣଟାକୁ ଆମେ ଗୋଟେ ବେଲାରେ କାଢ଼ିକି ରଖିବା ଏବଂ ଗ୍ରାଇଣ୍ଡର ଡବାରେ ଯେତିକି ଲାଗିଥିଲା, ଅଳ୍ପ ଟିକେ ପାଣି ଧୋଇ ଧୁଆକି ଆମେ ଦେଇଦେବା। ଆପଣମାନେ ଯଦି ଇନଷ୍ଟାଣ୍ଟ ବନେଇବେ, ଅଳ୍ପ ଟିକେ ଖାଇବା ସୋଡ଼ା ବ୍ୟବହାର କରିଦେବେ। ଆମେ ଟୋଟାଲି ଖାଇବା ସୋଡ଼ା ବ୍ୟବହାର କରିବାନି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି 2ରୁ 3 ଘଣ୍ଟା ରେଷ୍ଟରେ ରଖିଦେବା। ନହେଲେ ଏମିତି କରିବେ, ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଦେବେ, ଅନ୍ଧାରୁ ଉଠିକି ବନେଇବେ। 2 ଘଣ୍ଟା ପରେ ଦେଖନ୍ତୁ, ଆଣ ପୁରା ପୁରି ବହଳିଆ ହେଇଯାଇଛି। ଗୋଲମରିଚ ନେବା 5ଟି, ତା ସହିତ ଗୁଜୁରାତି ଗୋଟେ, ହାଲକା ଦରଦରା ଛେଚିକି ଦେବା। ଡ୍ରାଏ ଫ୍ରୁଟ୍ରେ ନେବା ଭଜା ଚିନାବାଦାମ କିଛିକା ନେବା, ପାନମଧୁରୀ ଗୋଟେ ଚାମଚ ନେବା, କାଜୁ 12ଟି, ଆଲମଣ୍ଡସ୍ ବାଦାମ 12ଟି, ତାକୁ ଛୋଟ ଛୋଟ ପିସ୍ କରିକି ଏଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ଏଡ଼୍ କରିଦେବା। ଏବେ ଆମେ ଚିନିକୁ ଏଡ଼୍ କରିବା। ଆପଣମାନେ ଯେଉଁ ପରିମାଣରେ କି ମିଠା ଖାଆନ୍ତି, ସେଇ ହିସାବରେ ଚିନିକୁ ଏଡ଼୍ କରିବେ। ମୁଁ 125 ଗ୍ରାମ ଚିନି ଏଡ଼୍ କରିଛି। ଟେଷ୍ଟଟା ଯେମିତି ମିଡ଼ିୟମ୍ ରହିବ, ତେବେ ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଣଟାକୁ ଏଇ ଟାଇପ୍ର ରଖିବେ, ଅଧିକ ପତଳା କରିବେନି କି ଅଧିକ ବହଳିଆ କରିବେନି, ଏଇ ଟାଇପ୍ର ରଖିବେ। କଢ଼ାରେ ଏବେ ଆମେ ଫର୍ଚୁନ୍ ରିଫାଇନ୍ ତେଲ ଗରମ ହେବା ପାଇଁ ଦେବା। ସେଥିରେ ଗୋଟେ ଚାମଚ ଘିଅ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ କେବଳ ଘିଅରେ ବନେଇ ପାରିବେ, ନହେଲେ କେବଳ ରିଫାଇନ୍ ତେଲରେ ବନେଇ ପାରିବେ। ଘିଅଟା ଦେବା ଦ୍ୱାରା ତାର ସ୍ମେଲଟା ବହୁତ ସୁନ୍ଦର ଆସିବ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲକୁ ଗରମ କରିନେବା। ମିଡ଼ିୟମ୍ ଗରମ କରିବା, ଅତ୍ୟଧିକ ଧୂଆଁ ଉଠା ଉଠି ଯାଇ ଗରମ କରିବାନି, ନହେଲେ ପିଠା ଦେବା ମାତ୍ରେ ଜଳିଯିବ, ଭିତରଟା କଞ୍ଚାନି ରହିଯିବ। ଏହିପରିକା ଗୋଟେ ଚଟୁ ସାହାଯ୍ୟରେ ଗୋଟେ ଚଟୁ ଫୁଲ୍ ଆଣ ଆମେ ତେଲରେ ଦେଇଦେବା। ଗୋଟେ ସାଇଡ଼୍ କୁକ୍ ହେବା ପାଇଁ ଗୋଟେ ମିନିଟ୍, ଆଉ ଗୋଟେ ସାଇଡ଼୍ କୁକ୍ ହେବା ପାଇଁ ଆଉ ଗୋଟେ ମିନିଟ୍। ମାତ୍ର 2 ମିନିଟ୍ରେ ପିଠା ଆମର ପୁରାପୁରି କୁକ୍ ହେଇଯିବ। ଏହି ପିଠା ବନେଇବା ପାଇଁ ଅଧିକ ସମୟ ଲାଗିବନି, ଝଟାପଟ ବନେଇ ପାରିବେ। ଏବେ ଗୋଟେ କଂସା ଥାଳି ନେବା, ସେଥିରେ ଆମେ କଦଳୀ ପତ୍ର ଗୋଟେ ଗୋଲ କି ବିଛେଇ ଦେବା। ତା ଉପରେ ପିଠାକୁ ସାଇଜ୍ କରିକି ବସେଇ ଦେବା। ମାଣବସା ଗୁରୁବାର ସ୍ପେଶାଲ ପିଠା ରେସିପି ଭଲ ଲାଗିଲେ ଲାଇକ୍ଟିଏ ଦେବେ, ଚ୍ୟାନେଲରେ ଯଦି ନୂଆ ଆସିଥିବେ ସବସ୍କ୍ରାଇବଟିଏ କରିଦେବେ। ଏହି ପିଠାଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆସନ୍ତୁ ଏବେ ଗୋଟେ ଆମେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ଭିତରଟା ପୁରା ତୁଳା ପରିକା ନରମ ହେଇଛି, ଉପରଟା ପୁରା କ୍ରିସ୍ପି କ୍ରିସ୍ପି ହେଇଛି।